ଅପରାଜିତା ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗକୁ ଉଠେଇଛନ୍ତି, ଡିଓପିଟିରେ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଆଜି ଖୋର୍ଦ୍ଧାରେ ଯେଉଁ ସ୍ୱରରେ ଏବଂ ଯେଉଁ ଯେଉଁ ପ୍ରସଙ୍ଗ ସେ ଉଠାଇଛନ୍ତି, ସିଧା ପ୍ରଶ୍ନ କରିଛନ୍ତି, ମୁଖ୍ୟମନ୍ତ୍ରୀ ଅସୁସ୍ଥ କି, ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ କି? ୟାକୁ ଆପଣ କିଭଳି ଦେଖୁଛନ୍ତି? ସ୍ୱର ଦିନକୁ ଦିନ ଆହୁରି ଶାଣିତ ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ଅତ୍ୟନ୍ତ ସ୍ପଷ୍ଟ ହେଇଛି ଯେ ବିଜେପି ବିଜେଡି ବିରୁଦ୍ଧରେ ତାର ସ୍ୱରକୁ ଅତି ଶାଣିତ କରିଛି ଏବଂ ଏହାର ପ୍ରମୁଖ ଭାଗରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏବଂ ସିଏ ବିଭିନ୍ନ ସମୟରେ କେତେବେଳେ 5ଟି ସଚିବଙ୍କୁ ଟାର୍ଗେଟ କରୁଛନ୍ତି, ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିବା ଆରମ୍ଭ କଲେଣି। ତେଣୁ ଏଇଟା ଜଣାପଡୁଛି, ଏଇଟା ହଉଛି ବିଜେପିର ଯୋଉ ପରିବର୍ତ୍ତିତ ରଣନୀତି, ଇଏ ହଉଛି ତାର ଗୋଟେ ପରିପ୍ରକାଶ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଏଠି ସିଧାସଳଖ ସେ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସନ୍ତୁ ଏବଂ ଲୋକଙ୍କ ଆଗରେ କୁହନ୍ତୁ ପ୍ରକୃତ ଚିତ୍ର କଣ। କିନ୍ତୁ କଥା ହଉଛି, କାହାର ଅସୁସ୍ଥତାକୁ ନେଇକି ଏଭଳି ପ୍ରଶ୍ନ କରିବା କଣ ଯଥାର୍ଥତା ରହିଛି, ସେ ତ ଗୋଟେ ପରବର୍ତ୍ତୀ କଥା। ନିଶ୍ଚିତ ଭାବରେ 19 ନିର୍ବାଚନ ପୂର୍ବରୁ ମଧ୍ୟ ଏଇଭଳି କଥା କୁହାଯାଉଥିଲା, ଏଇଭଳି ପ୍ରସଙ୍ଗ।
ନାଇଁ, ଅପରାଜିତା ସିଧା ପ୍ରଶ୍ନ କରିଛନ୍ତି ଶ୍ରୀଯୁକ୍ତ ମହାନ୍ତି ଯେ 25 ବର୍ଷ ହେଲାଣି ଏମିତି ଚାଲି ନଥିଲା, ଏଇ 4 ବର୍ଷ ହବ ଏମିତି ଚାଲିଛି, ଇଏ କ'ଣ ପାଇଁ? ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି ବୋଲି ନା ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ବୋଲି? ସିଧା ଏ ପ୍ରଶ୍ନ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ବିରୋଧୀ ଦଳ ତ ପ୍ରଶ୍ନ କରିବେ, ନିଶ୍ଚିତ ଭାବରେ ଏଇଟା ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ, କିନ୍ତୁ ଏସବୁର ସ୍ପଷ୍ଟୀକରଣ ମଧ୍ୟ ଶାସକ ଦଳ ପକ୍ଷରୁ ରଖାଯିବା ଦରକାର। ପ୍ରକୃତ ଚିତ୍ର କଣ, କଣ ପାଇଁ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସୁନାହାନ୍ତି, ଏ ବାବଦରେ ମଧ୍ୟ ଗୋଟେ ସ୍ପଷ୍ଟୀକରଣ ରହିବା ଦରକାର। 19 ଇଲେକ୍ସନ ପୂର୍ବରୁ ମଧ୍ୟ ଏଇଭଳି ପ୍ରସଙ୍ଗ ସବୁ ଆସିଥିଲା, କାରଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ସାରା ରାଜ୍ୟର ଭରସା ରହିଛି ଏବଂ ଶାସନର ସେ ହେଉଛନ୍ତି ମୁଖିଆ। ସିଏ ଯଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗଣମାଧ୍ୟମକୁ ନ ଆସିବେ, ଗୁରୁତ୍ୱପୂର୍ଣ୍ଣ ବିରୋଧୀ ଦଳ ଉଠାଉଥିବା ପ୍ରଶ୍ନର ଉତ୍ତର ନ ଦେବେ ଏବଂ ଜନସାଧାରଣଙ୍କୁ ସାମ୍ନା ନ କରିବେ, ସ୍ୱାଭାବିକ ଭାବରେ ପ୍ରଶ୍ନ ସବୁ ଆସିବ। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଖୋଲାଖୋଲି ଭାବରେ
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ପରା 5ଟି ସଚିବ ସଭାମଞ୍ଚରେ ଶୁଣେଇଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ପଠେଇଛି ପାଣ୍ଡିଆନ ବାବୁଙ୍କୁ।
ଦେଖନ୍ତୁ, ଇଏ ତ ଭିନ୍ନ କଥା। ସେ ମୁଖ୍ୟମନ୍ତ୍ରୀ ଏ ବାବଦରେ ତ କୌଣସି ଲିଖିତ ଅର୍ଡର ତ ମୁଖ୍ୟମନ୍ତ୍ରୀ କେବେ ମୁଖ୍ୟମନ୍ତ୍ରୀ ବିରୋଧ ତ ଡିମାଣ୍ଡ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଅର୍ଡର କଣ ଅଛି, ଲିଖିତ ଅର୍ଡର, ସେ କଥା ଗଣମାଧ୍ୟମରେ ଆସୁ।
ଯଦିଓ ବିରୋଧୀ ୟାକୁ ସନ୍ଦେହ କରୁଛନ୍ତି।
ତେଣୁ ସିଏ କଣ କିଏ ଶୁଣେଇଲେ, ସେ ଅଡିଓକୁ ନେଇକି ତ ମଧ୍ୟ ପ୍ରଶ୍ନ ଆସୁଛି, ଅଡିଓ ଅସଲ କି ଅଡିଓ ନକଲ, ତା ଉପରେ ମଧ୍ୟ ପ୍ରଶ୍ନ ରହିଛି। ତେଣୁ କଥା ହଉଛି ସବୁ ବାବଦରେ ଅପରାଜିତା କୁହନ୍ତୁ ବା ଯିଏ କୁହନ୍ତୁ, ସ୍ପଷ୍ଟତା ରହିବା ଦରକାର। ପ୍ରକୃତ ଚିତ୍ର କଣ, ଶାସନକୁ ନେଇ ଯୋଉ ଯୋଉ ପ୍ରଶ୍ନ ଆସୁଛି, ସରକାରର day to day style of ଫଙ୍କସନକୁ ନେଇ ଯୋଉ ଯୋଉ ଅଭିଯୋଗ ଆସୁଛି, ସେ ବାବଦରେ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟ ଚିତ୍ର ଲୋକଙ୍କ ପାଖରେ ରଖିବା ଦରକାର। କାରଣ ବିରୋଧୀ ମାନେ ଏଭଳି କଥା ଗୁଡ଼ିକ କହିକି
ଏବଂ ଶ୍ରୀଯୁକ୍ତ ମହାନ୍ତି, ଇଏ ତ କେବଳ ଆଉ ରାଜନୈତିକ ଲଢ଼େଇ ହୋଇକି ନାହିଁ। ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ ହେଉଥିବା ଅଭିଯୋଗରେ ଡିଓପିଟିକୁ ଚିଠି ଲେଖିଥିଲେ ମନମୋହନ ସାମଲ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହା ଆଧାରରେ ଆପଣ ଜାଣିଛନ୍ତି ଡିଓପିଟି ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଆକ୍ସନ ପାଇଁ ଚିଠି ଲେଖିଛନ୍ତି। କିନ୍ତୁ ଇଏ ଏକଦମ ଥମିଗଲା ଭଳି ଲାଗୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ପ୍ରସଙ୍ଗଟି ବର୍ତ୍ତମାନ ଗୋଟେ ବଡ ପ୍ରସଙ୍ଗରେ ପରିଣତ ହେଇଛି ଏବଂ ନିର୍ବାଚନ ବେଳକୁ ଗୋଟେ ବଡ ମୁଦ୍ଦା ହବ ଯାହା ଜଣା ପଡୁଛି। ଏବଂ ବିରୋଧୀ ଦଳଙ୍କର ବଡ ଅଭିଯୋଗ ହେଲା, ଶାସନ ପ୍ରକ୍ରିୟାଟି, ବର୍ତ୍ତମାନର ଶାସନ ପ୍ରକ୍ରିୟା ଗଣତାନ୍ତ୍ରିକ ବ୍ୟବସ୍ଥାରୁ ଦୂରେଇ ଯାଉଛି ଏବଂ ଗୋଟେ ଅମଲାତାନ୍ତ୍ରିକ ହେଇଯାଇଛି ସରକାରଟି। ତେଣୁ ଏଇ ପ୍ରସଙ୍ଗକୁ ନେଇକି ବିରୋଧୀ ଦଳ ନିଶ୍ଚିତ ଭାବରେ ସରକାରକୁ ଯିବେ। ତେଣୁ ଏଇ ବାବଦରେ ଯୋଉ ଯୋଉ ବିରୋଧୀ ଦଳଙ୍କ ଅଭିଯୋଗ ଉପରେ ଯୋଉ ଯୋଉ ସନ୍ଦେହ ବର୍ତ୍ତମାନ ପ୍ରକଟ ପାଉଛି, ସେ ସନ୍ଦେହ ଗୁଡିକ ଶାସକ ଦଳ ପକ୍ଷରୁ ଦୂରୀଭୂତ କରିବା ଦରକାର ଏବଂ ଏ ବାବଦରେ ସ୍ପଷ୍ଟତା ଆଣିବା ଦରକାର। ଯାହା ଜଣାପଡୁଛି, ଆଗକୁ ଆହୁରି ବିଜେପି ତାର ଆଭିମୁଖ୍ୟକୁ ଜଟିଳ କରିବ। ଏବଂ
ଶ୍ରୀଯୁକ୍ତ ମହାନ୍ତି, ଦୁଇ ତିନିଟି କଥା ଯାହା ପୂର୍ବରୁ ମୁଁ ବଳରାମଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି, ଯେମିତିକି ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ସାମ୍ନାକୁ ଆସନ୍ତୁ, କୁହନ୍ତୁ, କ୍ଲାରିଟି ଆଣନ୍ତୁ, ଯାହା ବିରୋଧୀ ପ୍ରଶ୍ନ କରୁଛନ୍ତି ତାର ଉତ୍ତର ରଖନ୍ତୁ। ତା ବାଦ ମୁଖ୍ୟ ଶାସନ ସଚିବ କ'ଣ ଆକ୍ସନ ନେବେ, କେବେ ଆକ୍ସନ ନେବେ, ତାକୁ ବି ଅପେକ୍ଷା ରହୁଛି। ଏବଂ ଅନ୍ୟପଟେ ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ ହେଉଛି ଯେଉଁ ଅଭିଯୋଗ ଆସୁଛି, ତ ଇଏ ଗସ୍ତ କେବେ ଥମିବ, ଆକୁ ନେଇ ଇଏ ତିନିଟି ପ୍ରସଙ୍ଗକୁ ଆପଣ କିଭଳି ଦେଖୁଛନ୍ତି? ଇଏ ସବୁଥିରେ କ୍ଲାରିଟି ଆସିବାର କେତେ ଆବଶ୍ୟକତା ରହୁଛି?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ମୁଖ୍ୟମନ୍ତ୍ରୀଙ୍କ କଥା ହଉଛି ଯେ ଓଡିଶାର ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଆସ୍ଥା ରହିଛି, ବାରମ୍ବାର ତାଙ୍କୁ ନିର୍ବାଚନରେ ଜିତେଇକି ଆସୁଛନ୍ତି। ତାଙ୍କୁ ଲୋକ ଭୋଟ ଦେଇ ଜିତେଇଛନ୍ତି, ଅନ୍ୟ କାହା ତାଙ୍କ ନାଁରେ ଭୋଟ ଆସୁଛି। ତେଣୁ ସେ ହିଁ ସାମ୍ନାକୁ ଆସିବା ଦରକାର ଏବଂ ଲୋକଙ୍କର ତାଙ୍କ ଉପରେ ଯୋଉ ଆସ୍ଥା ଓ ଭରସା ଅଛି, ସେ ବାବଦରେ ସିଏ ଲୋକଙ୍କ ପାଖରେ ସ୍ପଷ୍ଟ ଚିତ୍ର ରଖିବା ଦରକାର। ତେଣୁ ଭାୟା ମିଡିଆ ଏ ବାବଦରେ ଲୋକଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ଯଦି କାହା ଦ୍ୱାରା ପାୱାର ଡେଲିଭରେଟ ହେଇଛି ବୋଲି କୁହାଯିବ, ଅନ୍ୟ କିଏ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ରିପ୍ରେଜେଣ୍ଟ କରୁଛନ୍ତି ବୋଲି କୁହାଯିବ, ଏଇଟା ଗୋଟେ ଗ୍ରହଣୀୟ କଥା ନୁହେଁ, କଦାପି ଗ୍ରହଣୀୟ କଥା ନୁହେଁ। ତେଣୁ ମୁଖ୍ୟମନ୍ତ୍ରୀ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକଙ୍କର ଭରସା ଅଛି, ଲୋକଙ୍କ ପାଖକୁ ସାମ୍ନାକୁ ମୁଖ୍ୟମନ୍ତ୍ରୀ ଆସନ୍ତି, ଇଏ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ହେଲା, ଯୋଉ ସର୍ଭିସ କୋଡର ଯୋଉ ଉଲ୍ଲଂଘନ କଥା ହେଇଛି, ଇଏ କଥା ଅତୀତରେ ଆମେ ଯାହା ଦେଖିଛେ, ଏ ବାବଦରେ ସେମିତି କିଛି ବଡ ବା ଆଗକୁ, କାରଣ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି, ମୁଖ୍ୟ ଶାସନ ସଚିବଙ୍କ ଉପରେ ନିର୍ଭର କରୁଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। ଆକ୍ସନ ସିଏ ନେବେ, କେନ୍ଦ୍ର ସରକାର ଏ ବାବଦରେ ଆକ୍ସନ ନେଇପାରିବେନି ବର୍ତ୍ତମାନ ପରିସ୍ଥିତିରେ। ତେଣୁ କଥା ହଉଛି, ଯଦି ରାଜ୍ୟ ସରକାର ଚୁପ୍ ରହିବେ, ତେଣୁ ଏଇ ପ୍ରସଙ୍ଗଟିକୁ ବିରୋଧୀ ଦଳ କେତେ ଆଗକୁ ନେଇପାରିବେ, ସେଇଟା ହଉଛି ଦେଖିବା କଥା। ଯଦି ଆକ୍ସନ ରାଜ୍ୟ ସରକାର ନିଅନ୍ତି, ବିକଳ୍ପ କଣ ଅଛି, ସେଇ କଥାଟି ବର୍ତ୍ତମାନ ପଦେ ସ୍ପଷ୍ଟ ହେବା ଦରକାର ଯେ ରାଜ୍ୟ ସରକାର ଯଦି କେନ୍ଦ୍ର ପଠାଇଥିବା ଚିଠିକୁ ଚାପି ଦିଅନ୍ତି, କୌଣସି ଆକ୍ସନ ନ ନିଅନ୍ତି, ଯାହା ତ ଜଣାପଡୁଛି ଚିଠି ଆସିବା ପରେ ଯାହାଙ୍କୁ ଟାର୍ଗେଟ କରାଯାଇଥିଲା ସେ ଅଧିକରୁ ଅଧିକ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି ଏବଂ ଅଧିକ ତାଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି।
ଏବଂ ଇଏ ତ ଆଜି ଆମେ କହିବା କେବଳ ଟାର୍ଗେଟ ନୁହେଁ, ଅପରାଜିତା ଖୋଲା ଚ୍ୟାଲେଞ୍ଜ ଦେବା ଭଳି କହୁଛନ୍ତି। ସେ କହୁଛନ୍ତି ମୁଁ ଯେଉଁ ପଦବୀରେ ଅଛି, ଯଦି ମୁଁ ଦାୟିତ୍ୱ ନେବା ଅବସ୍ଥାରେ ନ ରହିବି ବା ମୋର ଯଦି ଦେହ ଖରାପ ରହିବ, ତାହେଲେ ମୁଁ ପଦବୀ ଛାଡ଼ିଦେବି। ଇଏ ପୁରା ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଜିତା।
ହଁ, ନିଶ୍ଚିତ ଭାବରେ ଏଇଟା ତେଣୁ ଇଏ ଆଜି ଯୋଉ ପ୍ରକାର ଯୋଉ ଆଗ୍ରେସନ ଆମେ ଦେଖୁଛେ ବର୍ତ୍ତମାନ ଅପରାଜିତାଙ୍କ ବୟାନରେ, ଏଇଟା ହଉଛି ବିଜେପିର ଗୋଟେ ନୂଆ ଫେସ୍ ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ବିଜେପି ସିଧାସଳଖ ବର୍ତ୍ତମାନ ଟାର୍ଗେଟ କରିବା ଆରମ୍ଭ କରିଛି। 5T ସଚିବଙ୍କୁ ଟାର୍ଗେଟ କରିଥିଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟାର୍ଗେଟ କରିବା ଆରମ୍ଭ କଲା। ମୁଖ୍ୟମନ୍ତ୍ରୀ ଅସମର୍ଥ ଏଇ କଥା ସେମାନେ କହିବାକୁ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କାର୍ଯ୍ୟ କରିପାରୁନାହାନ୍ତି। ତେଣୁ ଏଇ କଥାଟି ଲୋକଙ୍କ ପାଖକୁ ସେମାନେ ନେବାକୁ ଚାହୁଁଛନ୍ତି। ତେଣୁ ଏ ବାବଦରେ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ପଲିଟିକାଲି ତ ଟାର୍ଗେଟ କରିପାରିବେ ବିରୋଧୀ ଦଳ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏ ବାବଦରେ ତାଙ୍କର ସ୍ପଷ୍ଟ ଆଭିମୁଖ୍ୟ କଣ ଏବଂ ତାଙ୍କ ସମ୍ପର୍କରେ ଯାହା ସବୁ କୁହାଯାଉଛି ସେ ମଧ୍ୟ ଗଣମାଧ୍ୟମକୁ ଆସିବାର ଆବଶ୍ୟକତା ଅନୁଭବ କରାଯାଉଛି।
ଅପରାଜିତା ଏକଥା ବି କହିଛନ୍ତି ଯେ ଯଦି ମୁଖ୍ୟ ଶାସନ ସଚିବ ଆସିଥାନ୍ତେ, ସିଧା ଏମିତି ସଭା ସମିତି କରିଥାନ୍ତେ, ଲୋକଙ୍କ ସମସ୍ୟା ବୁଝିଥାନ୍ତେ, ତାହେଲେ ଆମର କୌଣସି ପ୍ରଶ୍ନ କରିବାର ନାହିଁ। କିନ୍ତୁ 5T ସଚିବ କାହିଁକି?
ନିଶ୍ଚିତ ଭାବରେ ସେ ଗୋଟେ ବୈଧାନିକ ପ୍ରସଙ୍ଗ ଉଠେଇଛନ୍ତି, କାରଣ ପ୍ରଶାସନିକ ବ୍ୟବସ୍ଥାର ମୁଖ୍ୟ ହଉଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କ ଉପରେ କୌଣସି ପଦବୀ ନାହିଁ।
ରାଇଟ୍।
ତେଣୁ ମୁଖ୍ୟ ଶାସନ ସଚିବ ଗୌଣ ହେଇଯିବା, ଆଉ ଜଣେ ଅଧିକାରୀଙ୍କୁ ସର୍ବେସର୍ବା କରାଯିବା, ଇଏ ଗୋଟେ ଆମ ପ୍ରଶାସନିକ ଢାଞ୍ଚାର ଗୋଟେ ବିଲକ୍ଷଣ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ତେଣୁ ସ୍ୱାଭାବିକ ଭାବରେ ଯୋଉ ପ୍ରଶ୍ନ ଗୁଡିକ ଆସୁଛି ସେଥିରେ ଅସଙ୍ଗତି କିଛି ନାହିଁ। ପ୍ରଶ୍ନ ଆସିବ, ଏ ପ୍ରଶ୍ନ ତ ରହିବ ନିଶ୍ଚିତ ଭାବରେ, କିନ୍ତୁ ଏ ପ୍ରଶ୍ନର ସ୍ପଷ୍ଟ ଉତ୍ତର ମଧ୍ୟ ରହିବା ଦରକାର। କିନ୍ତୁ ଗୋଟିଏ କଥା ଆମେ ଯେତେବେଳେ ଏଇ ଆସିଲା ଚିଠି କେନ୍ଦ୍ରରୁ, ସେତେବେଳେ ଗୋଟିଏ କଥା ଆଲୋଚନା ହଉଥିଲା ଯେ ଚିଠି ପରେ 5T ସଚିବ ତାଙ୍କର କାର୍ଯ୍ୟକ୍ରମକୁ ସୀମିତ ରଖିବେ ନା ତ୍ୱରାନ୍ୱିତ କରିବେ ନା ରାଜ୍ୟ ସରକାର ଉପରେ ଆକ୍ସନ ନେବେ। କିନ୍ତୁ ଯାହା ଜଣାପଡୁଛି ରାଜ୍ୟ ସରକାର ଆକ୍ସନ ନେବା ନାହାନ୍ତି ଏବଂ 5T ସଚିବ ତାଙ୍କର କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି ଏବଂ ଆହୁରି ଅନେକ ଅଧିକରୁ ଅଧିକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ତେଣୁ ବିରୋଧୀ ଦଳ ଏ ପ୍ରସଙ୍ଗକୁ ଆଗକୁ କେତେ ବାଟ ନେଇପାରିବେ, କେନ୍ଦ୍ରର କଣ କ୍ଷମତା ଅଛି, ଯେମିତି ପଶ୍ଚିମବଙ୍ଗରେ ଯୋଉ ଭଳିଆ ପରିସ୍ଥିତି ହେଇଥିଲା ସେଭଳି ପରିସ୍ଥିତି ଓଡିଶାରେ ହେଇପାରେ କି, ତେଣୁ ଏସବୁ କଥା ବର୍ତ୍ତମାନ ଆଗକୁ ରହିଛି, ଦେଖିବା।
କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଇଏ ଗୋଟେ ପ୍ରକାର ଯେମିତି ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ ହେଉଛି କୁହାଯାଉଛି, ସେଇ ହିସାବରେ କିଛି ଗୋଟେ ଆଇନଗତ ଭାବେ ଆକ୍ସନ ହେବ ନା ଇଏ କେବଳ ଏମିତି ଏକ ରାଜନୈତିକ ଲଢ଼େଇ ହିଁ ରହିବ? କାରଣ ଆପଣ ଜାଣିଛନ୍ତି ସାଧାରଣ ନିର୍ବାଚନ ଆଗକୁ।
ଦେଖନ୍ତୁ, ଇଏ ତ ମୋଟାମୋଟି ଏ ତ ସାମଗ୍ରିକ ଭାବରେ ଇଏ ଗୋଟେ ରାଜନୈତିକ ଲଢେଇରେ ପରିଣତ ହେଇଯାଇଛି, ଗୋଟେ ରାଜନୈତିକ ମୁଦ୍ଦାରେ ପରିଣତ ହେଇଯାଇଛି। କଥା ହଉଛି ସଚିବ ମାନେ ଲୋକଙ୍କ ପାଖକୁ ଯିବାରେ କୌଣସି ଅସଙ୍ଗତି ନାହିଁ ଏବଂ ଅତୀତରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଗସ୍ତ କରିବା, ରାତିରେ ରହଣି କରିବା, ରାତିରେ ରହିବା, ଲୋକଙ୍କ ସମସ୍ୟା ବୁଝିବା। କିନ୍ତୁ ସେ ନିର୍ଦ୍ଦେଶ ଓ ବର୍ତ୍ତମାନର ଯୋଉ କାର୍ଯ୍ୟକ୍ରମ ଚାଲିଛି ତା ଭିତରେ ଗୋଟେ ଅନେକ ଫରକ ବାରି ହେଇ ପଡୁଛି ଏବଂ ଏଇ ଫରକ ଭିତରେ ପ୍ରଶାସନିକ ଢାଞ୍ଚା ଅପେକ୍ଷା ରାଜନୈତିକ ଛୁଙ୍କ ଟିକେ ତା ଭିତରେ ରହୁଛି, ରାଜନୈତିକ ତାର ଲେପ ରହୁଛି, ଯୋଉଥିପାଇଁ ବିରୋଧୀ ଦଳ ଆକ୍ଷେପ କରୁଛନ୍ତି। ଇଏ ଗୋଟେ ପ୍ରଶାସନିକ ଢାଞ୍ଚାରେ କାର୍ଯ୍ୟଟି କରାଯାଉ ନାହିଁ, ଏଥିରେ ଟିକେ ରାଜନୈତିକ ରଙ୍ଗ ଲାଗୁଛି।